ସ୍ତ୍ରୀଙ୍କୁ ରାଣୀ ଭଳି ରଖନ୍ତି ଟିଭି ଜଗତର ଏହି 5 ଆକ୍ଟର। ପତ୍ନୀଙ୍କୁ ସବୁବେଳେ ପାଖେ ପାଖେ ରଖନ୍ତି, ପାଗଳ ଭଳି ଭଲ ପାଆନ୍ତି। ଟିଭି ଜଗତର କିଛି ଅଭିନେତା ଅଭିନେତ୍ରୀଙ୍କ ଲୋକପ୍ରିୟତା ବଲିଉଡ ଷ୍ଟାରଙ୍କ ଠାରୁ କିଛି କମ୍ ନୁହେଁ। ଅଭିନୟ ଠାରୁ ନେଇ ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ ସେମାନେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଆଜି ଆମେ ଆପଣଙ୍କୁ ଟିଭି ଜଗତର ଏଭଳି 5 ଜଣ ଷ୍ଟାରଙ୍କ ବିଷୟରେ କହିବୁ, ଯେଉଁମାନେ ନିଜ ସ୍ତ୍ରୀଙ୍କୁ ରାଣୀ ଭଳି ରଖନ୍ତି। ଏହି ଲିଷ୍ଟର 1 ନମ୍ବରରେ ରହିଛନ୍ତି ଲୋକପ୍ରିୟ ସିରିଏଲ କୁଣ୍ଡଳୀ ଭାଗ୍ୟ ଅଭିନେତା ଧୀରାଜ ଧୁପର। ଜି ଟିଭିରେ ପ୍ରସାରିତ ଏହି ଡେଲି ଶୋ ବେଶ୍ ଲୋକପ୍ରିୟ। ଧୀରାଜ 2016ରେ ଅଭିନେତ୍ରୀ ବିନି ଅରୋରାଙ୍କୁ ପ୍ରେମ ବିବାହ କରିଥିଲେ। ବିନିଙ୍କ ପ୍ରତି ଧୀରାଜଙ୍କ ପ୍ରେମ ଓ ସମ୍ମାନ ସୋସିଆଲ ମିଡିଆରେ ବେଶ୍ ଭଲ ଭାବେ ଦେଖିବାକୁ ମିଳେ। ନିଜ ପତ୍ନୀଙ୍କୁ ରାଣୀ ଭଳି ରଖିଛନ୍ତି ଧୀରାଜ। ଦ୍ୱିତୀୟରେ ଲୋକପ୍ରିୟ ସିରିଏଲ ଯୋଦ୍ଧା ଆକବର ଅଭିନେତା ରଜତ ଟୋକାସଙ୍କ ନାଁ ରହିଛି। ରଜତ ଖୁବ୍ କମ୍ ସମୟରେ ସଫଳତା ପାଇବା ସହ 2015ରେ ସୃଷ୍ଟି ନାୟରଙ୍କୁ ବିବାହ କରିଥିଲେ। ସୃଷ୍ଟିଙ୍କୁ ଖୁବ୍ ଭଲ ପାଇବା ସହ ରାଣୀ ଭଳି ରଖନ୍ତି ରଜତ। ତୃତୀୟରେ ରହିଛି କରଣବୀର ବୋହରାଙ୍କ ନାଁ। ସୌଭାଗ୍ୟବତୀ ଭବ ଓ ନାଗିନ୍ 2 ଭଳି ଲୋକପ୍ରିୟ ସିରିଏଲ ସହ ଆହୁରି ଅନେକ ଟିଭି ଶୋରେ କାମ କରିଛନ୍ତି କରଣବୀର। 2006ରେ ସେ ଟିଜେ ସିନ୍ଧୁକୁ ପ୍ରେମ ବିବାହ କରିଥିଲେ। ଆଜି ଯାଏଁ ମଧ୍ୟ ସ୍ତ୍ରୀଙ୍କୁ ଖୁବ୍ ପ୍ରେମ କରନ୍ତି ଓ ରାଣୀ ଭଳି ରଖନ୍ତି। ଚତୁର୍ଥରେ ସୋଏବ ଇବ୍ରାହିମ। ଟିଭି ଜଗତର ଏହି ଲୋକପ୍ରିୟ ଅଭିନେତା ଫେମସ୍ ଆକ୍ଟ୍ରେସ୍ ଦୀପିକା କକ୍କଡ଼ଙ୍କୁ ପ୍ରେମ ବିବାହ କରିଛନ୍ତି। ଲୋକପ୍ରିୟ ଧାରାବାହିକ ସସୁରାଲ ସିମରକାରେ ଉଭୟ ଏକାଠି କାମ କରିଥିଲେ। ସୋଏବଙ୍କୁ ବିବାହ ପରେ ଦୀପିକା ଇସଲାମ ଧର୍ମ ଗ୍ରହଣ କରିଥିଲେ। ସୋଏବ ଦୀପିକାଙ୍କୁ ରାଣୀ ଭଳି ରଖିଥିବା ଦେଖିବାକୁ ମିଳେ। ପଞ୍ଚମରେ ଅଭିନେତା ତଥା ଟିଭି ହୋଷ୍ଟ ରବି ଦୁବେ। ଟିଭି ସିରିଏଲ ଜମାଇ ରାଜାରୁ ଲୋକପ୍ରିୟତା ହାସଲ କରିଥିବା ରବି ଏହା ପୂର୍ବରୁ ଆହୁରି କେତେକ ସିରିଏଲରେ ମଧ୍ୟ ଅଭିନୟ କରିଥିଲେ। ସେ 2013ରେ ପଞ୍ଜାବୀ ଅଭିନେତ୍ରୀ ସରଗୁନ ମେହତାଙ୍କୁ ବି ପ୍ରେମ ବିବାହ କରିଛନ୍ତି। ସରଗୁନଙ୍କୁ ରାଣୀ ଭଳି ରଖିବା ସହ ବେଶ୍ ଭଲ ପାଆନ୍ତି ରବି। ତେବେ ଏମାନଙ୍କ ମଧ୍ୟରୁ ଆପଣଙ୍କ ଫେଭରେଟ୍ ଯୋଡ଼ି କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।